ଦଙ୍ଗା ଯେ ହେଲା, ଇଏ କଟକ ସହର ଲୋକ ନଥିଲେ, ଏଇଟା ବାହାର ଲୋକ ଆସିକି, ଦଶହରା ବେଳେ ବାହାର ଲୋକ ଆସିକି କଟକର ଏକତାଇ କେମିତି ଭାଙ୍ଗିବା ପାଇଁ, କଟକର ଭାଇଚାରା ଯେଉଁ ଥିଲା ଭାଙ୍ଗିବା ପାଇଁ ଏ ଫିସାଦି କରୁଛନ୍ତି। ମୁଁ ଗୋଟିଏ ମୁସଲିମ୍ ଝିଅ ହେଇକି କହୁଛି, କିନ୍ତୁ ହିନ୍ଦୁମାନେ ଆମକୁ ବହୁତ କପରେଟ୍ କରୁଛନ୍ତି। କେବେ କଟକ ସହର ବାଲା କହିନାହାନ୍ତି କି ହିନ୍ଦୁ ଖରାପ, କି କଟକର ହିନ୍ଦୁମାନେ ବି କହିନାହାନ୍ତି ମୁସଲିମ୍ ଖରାପ। ଇଏ ବାହାର ଲୋକ ଆସିକି ଜାଣିକି ଝଗଡ଼ା ଲଗାଇବା ପାଇଁ ଏସବୁ ଫିତନା ଫିସାଦ କରିକି ଯାଇଛନ୍ତି। ଆମ 5 ବର୍ଷ ପିଲାକୁ ବାହାରିବାକୁ ଦେଉନଥିଲେ, କହିଲେ କିଏ ପଦାକୁ ବାହାରିବନି। ପୁଣି ଆମେ ଯଦି ପଦାକୁ ବାହାରିଲୁ, ଆମେ କେମିତି ଠେକା ଫୋପାଡ଼ିଲୁ, ବିଗ ବଜାର ଗଲୁ କେମିତି, ଠେକା ଫୋପାଡ଼ିଲୁ କେତେ, ଏସବୁ ଫେକ୍ ନ୍ୟୁଜ୍।
କର୍ଫ୍ୟୁ ହଟିଲା କଟକରୁ, ଆଉ ଏ ଯେଉଁ ସ୍ଥାନ ଦେଖାଉଛି, ଆମେ ସେଇ ଦରଗା ବଜାର ଅଞ୍ଚଳରେ ଅଛୁ, ଯେଉଁଦିନ ଏକ ଦଙ୍ଗା ଘଟିଥିଲା, ଯାହା ଅଭିଯୋଗ ଅଛି ଟେକା ପଥର ପକାଇଥିଲେ, ଆମେ ସେଇ ସ୍ଥାନରେ ଅଛୁ। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବି। କର୍ଫ୍ୟୁ ହଟିଲା ସତ, କିନ୍ତୁ ଏ ସ୍ଥାନରେ ପୋଲିସ ବି ଏବେ ମୁତୟନ ଅଛନ୍ତି। ଆଉ ସମ୍ପୂର୍ଣ୍ଣ ଏ ରାସ୍ତାରେ ଆମେ ଆସୁଥିଲୁ, ଦେଖିଛୁ କି ସମସ୍ତ ଦୋକାନ ମଧ୍ୟ ବନ୍ଦ ଅଛି, କାହିଁକିନା ଏଇ ସ୍ଥାନରେ ଏତେ ବଡ଼ ଘଟଣା ଘଟିଥିଲା, ଆଉ ଏଇ ଘଟଣା ପାଇଁ ପୁରା କଟକ ବନ୍ଦ ପଡ଼ିଯାଇଥିଲା। ବଡ଼ କଥା ହେଉଛି ଯେ ଏବେ ଯେତେବେଳେ ଘଟଣା ଘଟିଲା, ଆଉ ଘଟଣା ଘଟିବା ପରେ ଯେତେ ଏସବୁ ଯେତେବେଳେ ଘଟଣା ଘଟିଲା ଆଉ ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ ହେଲା, ଆଉ ବିଭିନ୍ନ ସଂଗଠନ ମଧ୍ୟ ପକ୍ଷରୁ ଏକ ଆନ୍ଦୋଳନ ମଧ୍ୟ କରାଗଲା ଆଉ ବନ୍ଦ ଡାକରା ଦିଆଗଲା। ଆଉ ଏଠି ବିଭିନ୍ନ ଦଳମାନେ ଆସି ପୁରା ଦଙ୍ଗା କ୍ରିଏଟ୍ କରିଥିଲେ, ଆଉ ଏଇ ଦଙ୍ଗାକୁ ନେଇ ପୁରା କଟକ ବନ୍ଦ ଥିଲା। ଆମେ କିଛି ଏଠି କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆଲୋଚନା କରିବା କ'ଣ କହୁଛନ୍ତି। ମା, ଆପଣଙ୍କ ନାଁ କ'ଣ? ତାପରେ ଯେଉଁ ଦଙ୍ଗା ଘଟିଲା କେମିତି ଦେଖୁଛନ୍ତି?
ମୋ ନାଁ ଆବେଦା ପରବିନ, ଆମ ଘର ଦରଗା ବଜାର କଦମ ରସୁଲ। ଏ ଯେଉଁ ସଟ୍ଡାଉନ୍ ହେଲା, ଉଭୟ ଲୋକଙ୍କ କ୍ଷତି ହେଇଛି, କେବଳ ମୁସଲିମ ନୁହେଁ, ହିନ୍ଦୁ ନୁହେଁ, ଉଭୟ ମଣିଷର କ୍ଷତି ହେଇଛି। ଲୋକମାନେ କ୍ଷୀର ଖାଇବା ପାଇଁ ହଇରାଣ ହେଲେ, ସଉଦା ନେବା ପାଇଁ ହଇରାଣ ହେଲେ, ପନିପରିବା ପାଇଁ ହଇରାଣ ହେଲେ, ପିଲାମାନେ ପାଠଶାଠ ସ୍କୁଲ ଯାଇପାରିଲେନି, ବୁଢ଼ାବୁଢ଼ୀ ଲୋକ ବେମାର ପଡ଼ିଛନ୍ତି, ଔଷଧ ପାଇପାରିଲେନି, ସବୁ ଅସୁବିଧା ହେଲା। କିନ୍ତୁ ଦଙ୍ଗା ଯେ ହେଲା, ଇଏ କଟକ ସହର ଲୋକ ନଥିଲେ, ଏଇଟା ବାହାର ଲୋକ ଆସିକି, ଦଶହରା ବେଳେ ବାହାର ଲୋକ ଆସିକି କଟକର ଏକତାଇ କେମିତି ଭାଙ୍ଗିବା ପାଇଁ, କଟକର ଭାଇଚାରା ଯେଉଁ ଥିଲା ଭାଙ୍ଗିବା ପାଇଁ ଏ ଫିସାଦି କରିଛନ୍ତି। କଦମ ରସୁଲ ପାଖରେ ପୁରା ବନ୍ଧା ହେଇଥିଲା, ଗେଟ୍ ବନ୍ଧା ହେଇଥିଲା, କିଏ ବାହାରକୁ ପୋଲିସ ବାହାରିବା ଦେଲେନି। ପୋଲିସ ଆମମାନଙ୍କୁ ବହୁତ ସହଯୋଗ କରୁଛନ୍ତି। ମୁଁ ଗୋଟିଏ ମୁସଲିମ୍ ଝିଅ ହେଇକି କହୁଛି, କିନ୍ତୁ ହିନ୍ଦୁମାନେ ଆମକୁ ବହୁତ କପରେଟ୍ କରୁଛନ୍ତି। କେବେ କଟକ ସହର ବାଲା କହିନାହାନ୍ତି କି ହିନ୍ଦୁ ଖରାପ, କି କଟକର ହିନ୍ଦୁମାନେ ବି କହିନାହାନ୍ତି ମୁସଲିମ୍ ଖରାପ। ଇଏ ବାହାର ଲୋକ ଆସିକି ଜାଣିକି ଝଗଡ଼ା ଲଗାଇବା ପାଇଁ ଏସବୁ ଫିତନା ଫିସାଦ କରିକି ଯାଇଛନ୍ତି।
ମ୍ୟାଡ଼ାମ, ଯେଉଁ କହୁଛନ୍ତି ବାହାର ଲୋକ ଆସିଛନ୍ତି, ବାହାର ଲୋକ
ବାହାର ସେଇ ଗାଁରେ ଶୁଣନ୍ତୁ ଟିକେ, ଗାଁର ଲୋକମାନେ, ମୁଁ ପେଜେଣ୍ଟ ଥିଲି, ମୁଁ ପେଜେଣ୍ଟରେ ସେ ବିଗ୍ ବଜାର ଉପରେ ଚଢ଼ିଲେ, ବିଗ୍ ବଜାର ଉପରେ ଚଢ଼ିକି, ଆଚ୍ଛା ସାର୍, ଆପଣ ଗୋଟିଏ କଥା ଶୁଣନ୍ତୁ, ଯଦି ପୋଲିସ ତ ବାହାରକୁ ବାହାରିବାକୁ ଦେଲା ନାହିଁ ଦରଗା ବଜାର ଲୋକଙ୍କୁ, କଦମ ରସୁଲ ଭିତରେ ବାହାରିଲେ କେଉଁଠି? ସିସି କ୍ୟାମେରା ଆସନ୍ତି, ଚେକ୍ କରନ୍ତୁ ଆପଣ, ସବୁ ଉପରେ ସାଟେଲାଇଟ୍ ଛଡ଼ା ଯାଇଥିଲା, ସେଇଟା ଦେଖନ୍ତୁ। ଯିଏ ଦୋଷୀ, ଯିଏ ମୁସଲିମ ହଉ ଦୋଷୀ କି ହିନ୍ଦୁ ହଉ, ଯିଏ ଦୋଷୀ ତାକୁ ଦଣ୍ଡ ଦିଅନ୍ତୁ। ଆମେ ଧର୍ମ ଦେଖିବାନି, ଆମେ କର୍ମ, ମଣିଷ ମଣିଷତା ଦେଖିବା। ଧର୍ମ, ଠାକୁର ଧର୍ମ ସୃଷ୍ଟି କରିନାହାନ୍ତି, ମଣିଷ ଧର୍ମ ସୃଷ୍ଟି କରିଛନ୍ତି। ଯିଏ ପାପ କରିଛି ତାକୁ ଦଣ୍ଡ ଦିଅନ୍ତୁ, ସେ ମୁସଲିମ ହଉ ୟା ହିନ୍ଦୁ ହଉ। ସେମାନେ ଆମେ ନିଜେ ଦେଖୁଛୁ, ଦେଖିଲି ମୁଁ ଏଠି ଛିଡ଼ା ହେଇଥିଲି, ବିଗ୍ ବଜାର ଉପରେ ଯାଇକି ଇଟା ଫୋପାଡ଼ିଲେ, ଫୋପାଡ଼ିକି କହିଲେ ଯଦି ଏଠି ଆମେ ଇଟା ଫୋପାଡ଼ିଲେ ଆମର ଫଟୋ ତ ଥିବ, ଫଟୋ ଫୋକେ ଚେକ୍ କରନ୍ତୁ କି କଦମ ରସୁଲ ତ ପୁରା ସିଲ୍ ହେଇଥିଲା, ପୋଲିସ ପୁରା ଚାରିଆଡ଼େ ସବୁ ପୁରା ଇଏ ଆର୍ମି ପୋଲିସ ସବୁ ଛିଡ଼ା ହେଇଥିଲେ। ଆମ 5 ବର୍ଷ ପିଲାକୁ ବାହାରିବାକୁ ଦେଉନଥିଲେ, କହିଲେ କିଏ ପଦାକୁ ବାହାରିବନି। ପୁଣି ଆମେ ଯଦି ପଦାକୁ ବାହାରିଲୁ, ଆମେ କେମିତି ଠେକା ଫୋପାଡ଼ିଲୁ, ବିଗ୍ ବଜାର ଗଲୁ କେମିତି, ଠେକା ଫୋପାଡ଼ିଲୁ କେତେ, ଏସବୁ ଫେକ୍ ନ୍ୟୁଜ୍। ସେମାନେ ଜାଣିକି ଗଣ୍ଡଗୋଳ କରିବା ଚାହୁଁଥିଲେ। ବାହାର ଲୋକ, କଟକ ଲୋକ ନୁହେଁ। କଟକର ହିନ୍ଦୁ ବି ଭଲ, ମୁସଲିମ ବି ଭଲ, ଯେମିତି ଭାଇଚାରା ଥିଲା, ଅଛି, ମଲା ପର୍ଯ୍ୟନ୍ତ ରହିବ। କାହିଁକିନା ଆମେ ବି ଶୁଣ, ଆମେ ବି ହିନ୍ଦୁ ବିନା ବଞ୍ଚି ପାରିବାନି ହେଲା। ଆମେ କହୁନି ଆମେ ମୁସଲିମ ଲୋକ, ଆମେ ତ ନିଜେ ପ୍ରଶଂସା କରୁଛୁ ହିନ୍ଦୁମାନେ ଭଲ, ହିନ୍ଦୁ ବି ଭଲ, ମୁସଲିମ ବି ଭଲ। ଏ ଜାଣିକି ଦଶହରା ବେଳେ ଏଇ ବେଳେ ବାହାର ଲୋକ ଆସିକି, ଗାଁର ଲୋକମାନେ ଆସିକି ଗଣ୍ଡଗୋଳ କରି ଯାଇଛନ୍ତି। ଫଟୋ ଚେକ୍ କରନ୍ତୁ, ଯଦି କଦମ ରସୁଲ ଭିତରେ ଜଣେ ଲୋକ ବି ବାହାରିକି କିଛି ତାଙ୍କୁ ଦଣ୍ଡ ଦିଅନ୍ତୁ, ଆମେ ରାଜି। କିନ୍ତୁ କଦମ ରସୁଲ ଗୋଟିଏ ଲୋକ ବାହାରି ନାହାନ୍ତି। ପୋଲିସ ଫୋର୍ସ ଏଠି ହଜାର ହଜାର ପୋଲିସ ଫୋର୍ସ ଅଛନ୍ତି, ପଦାକୁ ବାହାରିବା ଦେଲେନି।
ଇଏ ଜାଣିକି କଟକର ଭାଇଚାରାକୁ ବଦନାମ କରିବା ପାଇଁ ଏସବୁ କରିଛନ୍ତି। ଆଉ ଗୋଟିଏ କଥା, ଏଇ ଯେଉଁ ନେଟ୍ ବନ୍ଦ କଲେ ବହୁତ ଭଲ କଲେ। କାହିଁ ନେଟ୍ରେ କେଉଁଠି ମାରାମାରି ହେଲା, ସେ ନେଟ୍ରେ କହିଦେଲେ କି ଏଇ କଟକରେ ମାରିଗଲେ। କଟକରେ କିଏ ନା ମୁସଲିମ ମରିଛି ନା ହିନ୍ଦୁ ମରିଛି, କଟକରେ କିଏ ମରିନାହାନ୍ତି। ଇଏ ମୋବାଇଲରେ ଫେକ୍ ନ୍ୟୁଜ୍ ଦେଖିକି ଆହୁରି ଝଗଡ଼ା ସୃଷ୍ଟି ହେଉଛି, ଆହୁରି ଅଶୋକଡ଼ା ସୃଷ୍ଟି ହେବ। ଯଦି ଏମିତିଆ ସଟ୍ଡାଉନ୍ ଲକଡାଉନ୍ ଥିବ ସମସ୍ତେ ମରିବେ, ଆମେ ଏକା ନୁହେଁ, ସମସ୍ତେ ମରିବେ। ସେମିତି ଭାଇଚାରା ଥିଲା, ଅଛି, ରହିବ। ଆମେ ମିଳିମିଶି ଆମେ ଚାହୁଁଛୁ, ଆମେ ତ ଚାହୁଁଛୁ, ଆମେ ତ ଆରମ୍ଭରୁ ଚାହୁଁଛୁ କି ଆମେ ମିଳିମିଶି ରହିବା। ଆମେ ତ ଦଶହରା ପାଳନ କରୁଛୁ, ଆମେ ତ ମୁସଲିମ, ଆମେ ତ ଦଶହରା ପାଳନ କରୁଛୁ, ଦୀପାବଳି ପାଳନ କରୁଛୁ, ବାଲିଯାତ୍ରା ପାଳନ କରୁଛୁ। ଯଦି ଆମ ହୃଦୟରେ ଯଦି ଆପଣଙ୍କ ହିଂସା ଥାନ୍ତା, ଆମେ ଆପଣ ପର୍ବ କାହିଁ ପାଳନ କରୁଛୁ? ଆମେ ଯଦି ଆପଣ ପର୍ବ ପାଳନ କରୁଛୁ, ସେମିତି ଆମ ହୃଦୟରେ ପ୍ରେମ ଅଛି, ଶ୍ରଦ୍ଧା ଅଛି, ତାଙ୍କୁ ମାନୁଛ, ସେଥିପାଇଁ ତ ସମସ୍ତେ ଯାଇକି ପାଳନ କରୁଛୁ ଆମେ। ଯଦି ଆମ ହୃଦୟରେ ଯଦି ହିଂସା ଥାନ୍ତା, ଆମେ କାହିଁ ପାଳନ କରୁଥା? ଆମେ ଯେତେ ଦେଖ ଦଶହରାରେ ଆଗେ ମୁସଲିମ ଆଗେ, ଦୀପାବଳିରେ ମୁସଲିମ ପାଳନ କରୁଛନ୍ତି, ବାଲିଯାତ୍ରାରେ ମୁସଲିମ ପାଳନ କରୁଛନ୍ତି। ଭାଇଚାରା ସର ଥିଲା, ଅଛି ଆଉ ରହିବ। ମୁଁ ଠାକୁରକୁ ପ୍ରାର୍ଥନା କରୁଛି, ଆପଣମାନଙ୍କୁ ଅନୁରୋଧ କରୁଛି, ବିନୀତି ଅନୁରୋଧ, ଏମିତି ମିଳିମିଶି ସମସ୍ତେ ରହନ୍ତୁ। ବାହାର ଲୋକ ଆସି ପଶିଲେ ପଶିବାକୁ ଦିଅନ୍ତୁ ନାହିଁ। ଯିଏ ବର୍ବାଦ ମାନେ ଯିଏ ବଦମାସି କଲା ତାକୁ ଦଣ୍ଡ ଦିଅନ୍ତୁ, ଦୋଷୀକୁ ଦଣ୍ଡ ଦିଅନ୍ତୁ। ସେ ଯେଉଁ ଧର୍ମ ହଉ କି ମୁସଲିମ ହଉ କି ହିନ୍ଦୁ ହଉ, ଯେଉଁ ଲୋକ ବଦମାସି କଲା ତାକୁ ଦଣ୍ଡ ଦିଅନ୍ତୁ ନିଶ୍ଚୟ। ଠିକ୍ ନା ଭୁଲ?
ନିହାତି ଭାବେ ଆପଣ ଶୁଣୁଥିଲେ ଯେ ସ୍ଥାନୀୟ ବାସିନ୍ଦା କହିବା ଅନୁସାରେ ଆମ ଅଞ୍ଚଳ ଅର୍ଥାତ୍ ତାଙ୍କ ଅଞ୍ଚଳରୁ କେହି ଏ ଯେଉଁ ଟେକା ପକାଇବାରେ କେହି ଟେକା ପକାଇ ନାହାନ୍ତି, ବରଂ ବାହାରୁ ଆସି ଟେକା ପକାଇଛନ୍ତି। ଆପଣଙ୍କୁ ଏ ସିଧାସଳଖ ଦୃଶ୍ୟ ଦେଖେଇବି। ଆମେ ଅଛୁ ସେଇ ଦରଗା ବଜାରର ମସଜିଦ୍ ସାମ୍ନାରେ। ଏବେ ପୋଲିସ ବିଭାଗର ଯେଉଁ ଏକ ସୁରକ୍ଷାକର୍ମୀମାନେ ମଧ୍ୟ ମୁତୟନ ଅଛନ୍ତି। ଏଇ ଦରଗା ବଜାର ସାମ୍ନାରେ ଏତେ ବଡ଼ ଘଟଣା ଘଟିଯାଇଥିଲା। ଆଉ ତାଙ୍କର କହିବା ଅନୁସାରେ ମୁଁ କ୍ୟାମେରା ପର୍ସନ ଦେବାଶିଷ କହିବି, ଇଏ ଯେଉଁ ସପିଂ ମଲ୍ଟି ଅଛି, ପଛପଟେ ଯେଉଁ ସପିଂ ମଲ୍ଟି ଅଛି, ସେଇ ସପିଂ ମଲ୍ରୁ କିଛି ଯୁବକ ଆସି ପୁରା ପୂର୍ବ ପ୍ରସ୍ତୁତି କରି ଟେକା ପକାଇଥିଲେ। ଆଉ ଟେକା ପକାଇବା ପରେ ଦୁଇ ଧର୍ମ ଭିତରେ ଏକ ଦଙ୍ଗା କ୍ରିଏଟ୍ ହେଇଥିଲା। ଆଉ ଦଙ୍ଗାକୁ ନେଇ ଯାହା ଘଟିଥିଲା ଆପଣ ତ ସହଜରେ ଆପଣ ଦେଖୁଥିବେ, ଆଉ ଯାହା ଯାହା ପରିସ୍ଥିତି ପରବର୍ତ୍ତୀ ପରିସ୍ଥିତି ହେଇଥିଲା ଆପଣ ଶୁଣିଥିବେ। କିନ୍ତୁ ଏ ଦୃଶ୍ୟ ଦେଖେଇବି, ଏବେ ବି ପୋଲିସ ମୁତୟନ ଅଛନ୍ତି, ପୋଲିସ ସହାୟତା କେନ୍ଦ୍ର ଖୋଲାଯାଇଛି, ଆଉ ପୋଲିସ ମାନେ ମଧ୍ୟ ମୁତୟନ ଅଛନ୍ତି। କାହିଁକିନା ଏପର୍ଯ୍ୟନ୍ତ ମୋ ଇଣ୍ଟରନେଟ୍ର ଯେଉଁ ସେବା ବନ୍ଦ ଅଛି, ଯାହା ଆମେ କମିଶନରଙ୍କ ସହିତ ଆଲୋଚନା କରିଥିଲୁ କି 7ଟା ପରେ ପୁରା ଇଏ ଇଣ୍ଟରନେଟ୍ ସେବା କୋହଳ କରାଯିବ। କିନ୍ତୁ ଇଏ ଯେଉଁ ରହିଛି ଦରଗା ବଜାର ଅଞ୍ଚଳ, ଏବେ ବି ସ୍ଥିତି ସ୍ୱାଭାବିକ ଅଛି ସତ, କୌଣସି ମୁହୂର୍ତ୍ତରେ କିଛି ବି ଘଟିପାରେ। ଆଉ ତାହାକୁ ଆଶଙ୍କା କରି ଏବେ ବି ପୋଲିସ ବାହିନୀ ପୁରା ପ୍ରସ୍ତୁତ ହୋଇଅଛନ୍ତି। ଆଉ ଇଏ ଯେହେତୁ ଆଗକୁ କାଳୀପୂଜା ଆସୁଛି, କାଳୀପୂଜା କିଛି ଦିନ ପର୍ଯ୍ୟନ୍ତ ମଧ୍ୟ ଇଏ ଯେଉଁ ସୁରକ୍ଷାକର୍ମୀମାନେ ନିୟୋଜିତ ରହିବେ, ଯାହା ସିପି କହୁଥିଲେ। ଆଉ ବଡ଼ କଥା ହେଉଛି ଇଏ ଯେଉଁ ଘଟଣା ପଛରେ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାହାକୁ ଏବେ ତାଙ୍କୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି ଯେଉଁ ସ୍ଥାନୀୟ ବାସିନ୍ଦାମାନେ। ଆପଣ ଶୁଣୁଥିଲେ ବାଇଟ୍ରେ କେଉଁଭଳି ଭାବରେ କହୁଥିଲେ କି ତାଙ୍କ ଅଞ୍ଚଳର କୌଣସି ଲୋକ ଏସବୁ ଘଟଣାରେ ସମ୍ପୃକ୍ତ ନାହାନ୍ତି। କାହିଁକିନା ଦୀର୍ଘ ବର୍ଷର ସହର, ଭାଇ ଭାଇର ସହର, ହିନ୍ଦୁ ମୁସଲିମ ସବୁ ଭାଇ ଭାଇ ଚଳୁଥିଲେ, କାହିଁକି ଯେ ଏମାନେ ଟେକା ପକାଇବେ କି ଏମିତି ଦଙ୍ଗା କ୍ରିଏଟ୍ କରିବେ? ସେଇଭଳିଆ କ'ଣ ପାଇଁ କରିଥିବେ? ତ ସେମାନେ ପୁରା ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଉପରେ ଦୋଷାରୋପ କରୁଛନ୍ତି କି ବାହାରୁ ଆସିଛନ୍ତି ଆଉ ଟେକା ପକାଇ ଇଏ ଏକ ପୂର୍ବ ପ୍ରସ୍ତୁତି କରି ଏମିତି ଘଟଣା ଘଟାଇଛନ୍ତି। କଟକରୁ ସ୍ଥିତି କେବେ ସୁଧରିବ ତାହା ଦେଖିବାକୁ ବାକି ରହିଲା। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।